ଟ୍ରକ୍ରେ ବି କାର୍ ଟାଇପ୍ର ପିକଅପ୍ ଥିଲେ ବଢ଼ିଆ ହେଇଥାନ୍ତା। ମାନେ ମୋଡ଼ିବ, ମାନେ ସେଇଟା ଘୋଷାରିକି ପଳେଇବ। Hi friends, welcome to the channel Slow Biker. ଚାଲ ସାଙ୍ଗମାନେ, ଆଜି ଆମେ ବୁଲିବାକୁ ଯିବା ଗୋଟେ ଜାଗାକୁ। ଜାଗାର ନାଁ ହେଉଛି ଦଣ୍ଡାଧର। ତ ଆପଣ ଦଣ୍ଡାଧର ଡ୍ୟାମ୍କୁ ଯିବାକୁ ଚାହିଁଲେ ଆପଣ ଯାହାହେଲେ କାମାକ୍ଷାନଗର ଆସିବାକୁ ପଡ଼ିବ। କାମାକ୍ଷାନଗର କଙ୍କଡ଼ାହାଡ଼ ନେଇ ଯିବା। ମୁଁ ଚାଲନ୍ତୁ ସାଙ୍ଗମାନେ, ଯିବା। କଙ୍କଡ଼ାହାଡ଼ ଏଠୁ ପଡ଼ିବ 18 କିଲୋମିଟର, ଆଉ କଙ୍କଡ଼ାହାଡ଼ରୁ ସେଠି ପଡ଼ିବ ଆଉ 10 କିଲୋମିଟର। ସିଧା ହେଉଛି ଭୁବନ, ଏ ଲେଫ୍ଟ ସାଇଡ଼୍ ଗଲେ ଯିବ କଙ୍କଡ଼ାହାଡ଼। ହଁ, ବାହାଘର ପାଇଁ ଗାଡ଼ିଟା ସଜା ହେଇଛି, ଭାରି ସୁନ୍ଦର ଲାଗୁଛି। ଦଣ୍ଡାଧର ଡ୍ୟାମ୍ ଯିବାକୁ ହେଲେ ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ। ଯଦି ଆପଣ କେଉଁଝର ସାଇଡ଼ରୁ ଆସିବେ ତ କେଉଁଝରରୁ ବି ସେଇ ଆପଣ ଯାହାହେଲେ କଙ୍କଡ଼ାହାଡ଼ ଆସିବାକୁ ପଡ଼ିବ। ଆଉ ଭୁବନେଶ୍ୱର ସାଇଡ଼ରୁ ଆସିଲେ ଆପଣଙ୍କୁ କାମାକ୍ଷାନଗର ଆସିବାକୁ ପଡ଼ିବ। ଆଉ ଏଇ ଯେଉଁ ଡ୍ୟାମ୍ଟା ହେଲା ଦଣ୍ଡାଧର ଡ୍ୟାମ୍, ଢେଙ୍କାନାଳରୁ 65 କିଲୋମିଟର ଆସେ, 65ରୁ 70 ଭିତରେ। ଟୁରିଷ୍ଟ ପ୍ଲେସ୍ ପାଇଁ ବହୁତ ବଢ଼ିଆ ସେଇଟା। ବହୁତ ବଢ଼ିଆ କହିଲେ କ'ଣ, ଭୋଜି କରିବା ପାଇଁ ବହୁତ ବଢ଼ିଆ ହେଇଛି। ତାପରେ ଆଗରୁ ଏତେ କିଛି ନଥିଲା, କିନ୍ତୁ ଏବେ ସେ ଜାଗାର ପାର୍କ ଟାଇପ୍ର କରିଦେଇଛନ୍ତି ନା, ଟିକେ ଆହୁରି ଭଲ ଲାଗୁଛି। ମାନେ ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ ଭଲ ବନ୍ଦୋବସ୍ତ କରାଯାଇଛି। ଆଉ ସାଙ୍ଗମାନେ, ଟୁକ୍ ଟୁକ୍ ସାଉଣ୍ଡ କେମିତି ଲାଗୁଛି? ମୁଁ ଗୋଟେ ସାଉଣ୍ଡ ଲଭର୍ ଜାଣିଥିବେ ଆପଣ, ମୋ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବେ ଜାଣିଥିବେ ମୁଁ ଗୋଟେ ସାଉଣ୍ଡ ଲଭର୍। ଆଉ ଖାସ୍ କରି ଡ୍ୟୁକ୍ର ସାଉଣ୍ଡ ତ ଭାରି ବଢ଼ିଆ ଲାଗେ। ପୁଟ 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 କରିବ, ମାନେ ଯଦି ଅନ୍ଧଟା ହେଇଥିବ ବି ସେ ଜାଣିପାରିବ ସାଉଣ୍ଡରେ ଗୋଟେ ଗଲା, ଗୋଟେ ଅଟୋ ରିକ୍ସା ଗଲା ମାନେ, ଟୁକ୍ ଟୁକ୍ ଗଲା ମାନେ ବୁଝିବ ସେ KTM। ଆଉ ସେଥିପାଇଁ ସାରା ସାରା ଦୁନିଆ ବାୟା, ସାରା ଦୁନିଆ କ'ଣ, ମୁଁ ବି ନିଜେ ବାୟା ଏଥିପାଇଁ। ଏ ଟୁକ୍ ଟୁକ୍ ସାଉଣ୍ଡଟା ଯାଉଥିବ, ମୁଁ ଥିବି ଘରେ ଥିବି କିମ୍ବା ବାହାରେ ଥିବି, ଟୁକ୍ ଟୁକ୍ ଶବ୍ଦ ହେଲା, କ'ଣ ଗଲା ରେ ଭାଇ, ଡ୍ୟୁକ୍ଟା ଗଲା, ଡ୍ୟୁକ୍ଟା କିମ୍ବା ଆରସିଟା ଗୋଟେ ଗଲା, ଦେଖିବା ମାନେ ଦେଖିବାକୁ ଭାରି ଭାରି ବଢ଼ିଆ ଲାଗେ। ମାନେ କ'ଣ କରେ, ଯେଉଁ କହନ୍ତି look at the beauty, ମାନେ ବାଇକର ଲାଇଫ୍ ପାଇଁ, ମାନେ ଗୋଟେ ବାଇକ୍ ଲଭର୍ ପାଇଁ ଡ୍ୟୁକ୍ର ସେପ୍ଟା ବହୁତ ବଢ଼ିଆ ଲାଗେ, ମାନେ ବହୁତ ସୁନ୍ଦର ବି ଲାଗେ ଦେଖିବାକୁ। ଆଉ ପ୍ରତି ଯିଏକି ବାଇକ୍ ଏପର୍ଯ୍ୟନ୍ତ ଶିଖିଛି କିମ୍ବା ଶିଖି ବି ନାହାନ୍ତି ଏପର୍ଯ୍ୟନ୍ତ ପିଲା ଆମର, ମୋ ଭାଇମାନେ, ଛୋଟ ବଡ଼ ଭାଇମାନେ, ତ ତାଙ୍କର ନିହାତି ଗୋଟେ ସଉକ ଥିବ ଯେ ମୁଁ ଇନ୍ ଫ୍ୟୁଚର୍ ଗୋଟେ ଡ୍ୟୁକ୍ କିଣିବି। ମାନେ ସମସ୍ତଙ୍କର ଏ ସଉକଟା ଥାଏ। ଯଦି ବୟ ଜନ୍ମ ନେଇଛ, ମାନେ ପୁଅ ଜନ୍ମ ନେଇଛ, ତାର ଯଦି ବାଇକ୍ ପ୍ରତି ଇଣ୍ଟରେଷ୍ଟ ନାହିଁ ତ ସେ ଜନ୍ମ ଲାଭ କ'ଣ? ଯେମିତି ଆଜିର ଟାଇମ୍ରେ ପ୍ରତି ପିଲାଙ୍କର ଗୋଟେ ଥାଏ, କ'ଣ କହିଲେ, ଲୋଭ ଥାଏ ଯେ ହଁ, ମୁଁ କ୍ରିକେଟ୍ ଖେଳିବି। କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ ପାଇଁ ମୋତେ କ୍ରିକେଟ୍ ଆଦୌ ଭଲ ଲାଗେନି। ମୋତେ ଗୋଟିଏ ମାତ୍ର ଚଏସ୍ ବାଇକ୍। ବାଇକ୍ ଭାରି ଭଲ ଲାଗେ, bike ride, only bike ride. ଆଉ ଲାଇଫ୍ରେ କ'ଣ ଦରକାର? ପ୍ରକୃତରେ ଲାଇଫ୍ରେ ସମସ୍ତେ ନିଜ ନିଜର ଖୁସି ଖୋଜନ୍ତି। କିଏ କେଉଁଥିରେ ଖେଳିବାର ଖୁସି ଖୋଜେ, କିଏ ମୁଭି ଦେଖିବାର ଖୁସି ଖୋଜେ। ତ ମୁଁ କିନ୍ତୁ ବାଇକ୍ରେ ଖୁସି ଖୋଜେ। ବାଇକ୍ ଚଲେଇଲେ ମୁଁ ପୁରା ଖୁସି ଲାଗେ। ଆରେ ମୁଁ ବୋଲିନି, ମୋ ଭିଡ଼ିଓ ଆପଣ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ସେଇ କାଟାଗୋରୀର। ମାନେ ଆପଣମାନଙ୍କୁ ମଧ୍ୟ ଭାରି ଭଲ ଲାଗୁଥିବ ମୁଁ ଜାଣିଛି। ଚିନ୍ତା କରନ୍ତୁ ସାଙ୍ଗମାନେ, ଯେଉଁମାନେ ଡ୍ୟୁକ୍ ତ କିଣିଛନ୍ତି ଭଲ ଭଲ କଥା, ଯେଉଁମାନେ କିଣିନାହାନ୍ତି ଆପଣ ଯଦି ଅଳ୍ପ ଏଜରେ ଥିବେ ତ ପଢ଼ାପଢ଼ି କରନ୍ତୁ ଆଉ ଇନକମ୍ କରନ୍ତୁ, ତାପରେ ଗାଡ଼ି କିଣିବେ। ସେମିତି କିଛି ନାହିଁ, ଆଜି ବି ଡ୍ୟୁକ୍ ମିଳିବ, କାଲି ବି ଡ୍ୟୁକ୍ ମିଳିବ। ହଁ, କଥା ଏତିକି, ଆଜି ଟିକେ ଅଳ୍ପ ରେଟ୍ରେ ମିଳିଯାଇଥାଏ ନା, ଇନ୍ ଫ୍ୟୁଚର୍ରେ ଟିକେ ପ୍ରାଇସ୍ ବଢ଼ିଯିବ। କିନ୍ତୁ ନେବେ, ନିଶ୍ଚିତ ନିଶ୍ଚିତ ନେବେ। ମନ ଭିତରେ ସବୁବେଳେ ରଖନ୍ତି, ହଁ, ନିଶ୍ଚିତ ଡ୍ୟୁକ୍ କିଣିବା। ମାଇଣ୍ଡ ଭିତରେ ସେଟ୍, ମାଇଣ୍ଡ ସେଟ୍ କରି ରଖିଥିବେ ଯଦି, ଆଉ ତା ପାଇଁ ପଇସା ମଧ୍ୟ ସଞ୍ଚୟ କରୁଥିବେ, ତାହେଲେ ଯାହା ହେଇପାରିବ। କାହିଁକିନା ବହୁତ ରେଟ୍ ପଡ଼ୁଛି ଗାଡ଼ିଟା। ଆଉ ମୁଁ ଯେତେବେଳେ କିଣିଥିଲି, ମୁଁ ତ ଆକ୍ଚୁଆଲି ଏଇଟା ନୁହଁ, ମୁଁ RC କିଣିଥିଲି ୟା ପୂର୍ବରୁ, ଅଛି, ସେଟା ବି ଅଛି। କିନ୍ତୁ ସେଇ ଟାଇମ୍ରେ କ'ଣ ହେଇଥିଲା ନା, ମାନେ ମୋ ମନେ ଅଛି, ସେ ଘରୁ ପଇସା ନେଇଥିଲି, ଆଉ ତାପରେ କିଛିଟା ନିଜେ ବି ଇନଭେଷ୍ଟ କରିଥିଲି ସେଥିରେ।
ଆଉ କାହିଁକିନା ସେତେବେଳେ ଟାଇମ୍ରେ କହିଲା ବେଳକୁ 2011, 12, 13, ଆଉ ସେଇ ଟାଇମ୍ରେ ତ ଡ୍ୟୁକ୍ର ନାଁ ଗନ୍ଧ ନାହିଁ। ଆଉ ସେତେବେଳେ ଟାଇମ୍ରେ ଆମର ରୋଜଗାର ଫୋଜଗାର କିଛି ନଥିଲା, ଯାହା ଖାଲି ବାପାଙ୍କ ପଇସା ଉଡ଼ଉଥିଲୁ। ସେ ଉଡ଼େଇବା ପଇସାରୁ ବି ଚାପି ଚାପି ରଖା ହେଇଥିଲା କିଛିଟା, ତାପରେ କିଣିଥିଲି। ସାଙ୍ଗମାନେ, ଆପଣ କମେଣ୍ଟରେ ଭଲ ଖରାପ, ଭଲ କିମ୍ବା ଖରାପ ତ ବହୁତ ଲେଖିବେ, ମୁଁ ଜାଣିଛି। ଏଇ ବାପା ଭଳିଆ ଇଏ କରୁଛି, ହଁ, କହିପାରନ୍ତି, ଏଥିରେ କିଛି ମନା ନାହିଁ। ଆଉ ସତଟା ତ ସତ। କିନ୍ତୁ ଆଜିର ଟାଇମ୍ରେ ନାହିଁ, ଆଜିର ଟାଇମ୍ରେ ନିଜର ଇନକମ୍ ଅଛି, କିନ୍ତୁ ସେତେବେଳେ ଟାଇମ୍ରେ ନଥିଲା ତ। ତାପରେ ଲୋଭ ବି ବହୁତ ଥିଲା ଗାଡ଼ି ପ୍ରତି, ଛୋଟରୁ ମୋର ଲୋଭ ଥିଲା। ତ ଯେଉଁଟାକି ମୋ ପାଇଁ ଗୋଟେ ଟାବୁ ଟାଇପ୍ର। ଟାବୁ କହିଲେ କ'ଣ କହିଲେ, ଯେଉଁଟାକି ମାନେ ସେଇଟା ମାନେ ବାଇକ୍ ମାନେ ବାଇକ୍। ଲାଇଫ୍ରେ କୌଣସି ଆଡ଼େ ମୋର ମାଇଣ୍ଡ ଯାଇନି, କେବଳ ବାଇକ୍ ଛଡ଼ା ଅନ୍ୟ କୌଣସି ଆଡ଼େ ଯାଇନି। ଆଉ ସାଙ୍ଗମାନେ, ସେଇ ଟାଇପ୍ର ଆପଣ ମଧ୍ୟ ହାର୍ଡ଼ ପରିଶ୍ରମ କରନ୍ତୁ। ଆଉ ଯଦି ହେବ କିଛିଟା ମାନେ ପଇସା ମଧ୍ୟ ଇନକମ୍ କରିବା ଶିଖନ୍ତୁ, ତାପରେ ଆପଣ ବି ଡ୍ୟୁକ୍ ଆଣିପାରିବେ। ଆକ୍ଚୁଆଲି ଗାଡ଼ି ଟିକେ ମୁଁ ସ୍ପିଡ଼ ଚଲାଏନି, ସେଥିପାଇଁ ମୋ ଚ୍ୟାନେଲର ନାଁ ଦେଇଛି ମୁଁ ସ୍ଲୋ ବାଇକର। ତାପରେ ଚ୍ୟାନେଲ୍ ଯେତେବେଳେ ମୁଁ ନୂଆ ଖୋଲିଲି, ସେତେବେଳେ ସ୍ପିଡ଼ ଉପରେ ସମସ୍ତ ନାଁ, କାର୍ ସ୍ପିଡ଼ କି ହାଇ ସ୍ପିଡ଼, ଏମିତି ସବୁ ନାଁ ଦେଇଥିଲେ, ମୋଷ୍ଟର ଫନଷ୍ଟର ସବୁ ନାଁ ଦେଇଥିଲେ। ତ ମୁଁ କହିଲି କ'ଣ ଗୋଟେ କ'ଣ ରଖିଲେ ଟିକେ ଅଲଗା ହେବ। ତ ମୁଁ ଯେତେବେଳେ ମାରିକି ଦେଖିଲି ସ୍ଲୋ ବାଇକର, ୟା ପୂର୍ବରୁ କିଛି ଅଲଗା ନାଁ ଥିଲା ଅଲରେଡ଼ି, ଆଉ ଗୋଟେ ଚ୍ୟାନେଲ୍ ୟା ପୂର୍ବରୁ ମୋର ଥିଲା, କିନ୍ତୁ ମୁଁ ଚଲେଇ ପାରିଲିନି, ତାକୁ ଡିଲିଟ୍ ମାରିଦେଲି। କିନ୍ତୁ ଏଇ ଚ୍ୟାନେଲ୍ଟା ମୁଁ କଣ୍ଟିନ୍ୟୁ ରଖୁଛି, ଏ ଚ୍ୟାନେଲ୍ ଡିଲିଟ୍ ମାରିବାର ନାହିଁ, ପୁରା ପରମାନେଣ୍ଟ ରଖିଲି। କାହିଁକିନା ସେଥିରେ ଟିକେ ପ୍ରୋବ୍ଲେମ୍ ଥିଲା, ଏପଟ ସେପଟ ଟିକେ ଆଡ୍ରେସ୍ ସବୁ କିଛି ଟିକେ ଉଲ୍ଟା ପଲ୍ଟା ଥିଲା, ତ ତେଣୁକରି ମାନେ ମେଲ୍ ID ସେସବୁ ଯାହା ବି ହଉ କିଛି ଇସ୍ୟୁ ଥିଲା, ତେଣୁକରି ସେଇଟା ସେ ଚ୍ୟାନେଲ୍ ମୁଁ ଉଡ଼େଇଦେଲି। ଆଉ ଏଇ ଚ୍ୟାନେଲ୍ଟା ନୂଆ କରିଛି। ହଁ, ତେଣୁକରି ମୁଁ ସ୍ପିଡ଼ ବି ଚଲାଏନି। ଆକ୍ଚୁଆଲି ବହୁତ ସ୍ପିଡ଼ ଚଲାଉଥିଲି ଗାଡ଼ି, ଦିନ ଥିଲା ବହୁତ ସ୍ପିଡ଼ ଚଲାଉଥିଲି, କିନ୍ତୁ ବର୍ତ୍ତମାନ ଚଲାଉଛି ବେଶୀ ନାହିଁ, 120 ପାଖାପାଖି ନିଏ, ତାଠୁ ଅଧିକ ସ୍ପିଡ଼ ଆଉ ନିଏନି ଏବେ। ଆଉ ଆଜିର ଟାଇମ୍ରେ ମୁଁ ଯାଉନି, ନର୍ମାଲ୍ 120ରେ ହିଁ କ୍ରୁଜିଂ କରିବାଟା ବଢ଼ିଆ ଲାଗେ। କ୍ରୁଜିଂ ମାନେ କେଉଁଟା କୁହାଯାଏ କହିଲେ, ଯେଉଁଟା ନର୍ମାଲ୍ ମାନେ 6 ନମ୍ବର ପକାଇଦେଲେ ଆରାମସେ ଗାଡ଼ି ଉପରେ ବି ବେଶୀ ପ୍ରେସର୍ ପଡ଼ିବନି, ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଯିବାଟା, ସେଇଟା କୁହାଯାଏ କ୍ରୁଜିଂ। ଆଉ ରହିଲା ଆଉ ଗୋଟେ କଥା, ଏଇଟା ହେଉଛି ବାଟଗାଁ। ବାଟଗାଁରୁ ଦଣ୍ଡାଧର 17 କିଲୋମିଟର। ଆଉ ଡାହାଣ ପଟେ ଗଲେ ଆପଣ ଟାଟା ମାଇନ୍ସ ଯିବେ, ଏଇ ରୋଡ଼ଟାରେ ଟାଟା ମାଇନ୍ସ। ଆଉ ସିଧା ଗଲେ କଙ୍କଡ଼ାହାଟ ଯିବା, ଦଣ୍ଡାଧର ଡ୍ୟାମ୍ ଯିବା। ଆଜି ଚ୍ୟାନେଲଟା ସାଙ୍ଗମାନେ ଟିକେ ବେଶୀ ବଡ଼ ହେଇଯିବ, ତେଣୁକରି ମୁଁ ଏଇଟା ଦୁଇ ଭାଗରେ ଭାଗ କରିବି। ଆଉ ଏଇଟା ହେବ ପାର୍ଟ 1 ହେବ, ଆଉ ଗୋଟେ ହେବ ସେକେଣ୍ଡ ପାର୍ଟ, ଯେଉଁଟାକି ମୁଁ ଦଣ୍ଡାଧର ଡ୍ୟାମ୍କୁ ବୁଲିବାକୁ ଯିବାର ଭିଡ଼ିଓ ଦେବି। ଟର୍ବୋ ଟ୍ରକ୍ ପଛରେ ଲେଖା ହେଇଛି ଟର୍ବୋ। ଆଚ୍ଛା, ଟ୍ରକ୍ଟା କେତେ ବି ଅଛି ମୁଁ ତ ଜାଣିନି। ଟ୍ରକ୍ରେ ବି କାର୍ ଟାଇପ୍ର ପିକଅପ୍ ଥିଲେ ବଢ଼ିଆ ହେଇଥାନ୍ତା, ମାନେ ମୋଡ଼ିବ ମାନେ ସେଇଟା ଘୋଷାରିକି ପଳେଇବ।
ହେଇଯିବ, କିନ୍ତୁ